ଆଇପିଏଲ୍ ମହାଯୁଦ୍ଧ, ଯେଉଁଥିରେ ଦଳ ଜିତିବା ପାଇଁ ଏବଂ ଆଇପିଏଲ୍ ଟ୍ରଫି ହାତେଇବା ପାଇଁ ବହୁ ଉଦ୍ୟମ କରୁଛି। ତେବେ ଚଳିତ ଥର ଆଇପିଏଲ୍ ବହୁ ରୋମାଞ୍ଚକପୂର୍ଣ୍ଣ ହେବା ସହ ତା ପ୍ରଶଂସକମାନଙ୍କୁ ଏହା ବାନ୍ଧି ରଖିଛି। ଗତକାଲିର ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 20 ରନ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟ ପରାସ୍ତ କରିଛି। ତେବେ ଗତକାଲିର ମ୍ୟାଚ୍ ହାରି ପଞ୍ଜାବ ତାର ପଞ୍ଚମ ପରାଜୟ ସ୍ୱୀକାର କରିଛି। ଏହା ସହ ପଏଣ୍ଟ ଟେବୁଲର 7 ନମ୍ବର ସ୍ଥାନରେ ରହିଛି। ତେବେ ଆଜି ହେବାକୁ ଯାଉଛି ଆଇପିଏଲ୍ରେ ଦୁଇ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଆଜିର ପ୍ରଥମ ମ୍ୟାଚ୍ 3:30ରେ ହେବାକୁ ଯାଉଥିବା ବେଳେ ମ୍ୟାଚ୍କୁ ଚାହିଁ ବସିଛନ୍ତି ଦର୍ଶକ। ବାଙ୍ଗାଲୋର ଗତ କିଛି ମ୍ୟାଚ୍ରେ ଅତି ନିନ୍ଦନୀୟ ପ୍ରଦର୍ଶନ କରୁଥିବା ବେଳେ ଆଜିର ମ୍ୟାଚ୍ ଆରସିବି ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଲଗାତାର ଖରାପ ପ୍ରଦର୍ଶନ କରୁଥିବା ଆରସିବି ଆଜି ଜିତିବା ପାଇଁ ତାର ସମସ୍ତ ଉଦ୍ୟମ ଚଳାଇବ। ସେପଟେ ବାଙ୍ଗାଲୋର ବିପକ୍ଷରେ ଖେଳିବ ଗୁଜୁରାଟ। ଚଳିତ ବର୍ଷ ଏହି ନୂତନ ଦଳ ଆଇପିଏଲ୍ ଆରମ୍ଭରୁ ହିଁ ଭଲ ପ୍ରଦର୍ଶନ କରିଆସୁଥିବା ବେଳେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ତେଣୁ ଦଳ କୌଣସି ମତରେ ନିଜର ସ୍ଥାନ ହରାଇବାକୁ ଚାହିଁବ ନାହିଁ। ତେଣୁ ଦଳ ଆଜି ବାଙ୍ଗାଲୋରକୁ କଡ଼ା ଟକ୍କର ଦେବ। କେବଳ ଦେଖିବା ବାକି ରହିଲା, ବିରାଟଙ୍କ ବାହିନୀ ଆଜି ଏହି ଦଳର ଟକ୍କର ସାମ୍ନା କରିପାରୁଛନ୍ତି ନା ପୁଣି ଥରେ ବିଫଳ ହେଉଛନ୍ତି। ତେବେ ଆଜି ସନ୍ଧ୍ୟାରେ ଖେଳ ମଇଦାନକୁ ଓହ୍ଲାଇବ ରାଜସ୍ଥାନ ରୟାଲ ଆଉ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ବାରମ୍ବାର ହାରି ଏହାର ପ୍ରଶଂସକମାନଙ୍କ ମନରେ ଥିବା ସମସ୍ତ ଉତ୍କଣ୍ଠାକୁ ଶେଷ କରିଦେଇଛି। ତେଣୁ ଦଳ କିପରି ଖେଳିବ, ତାହା ଉପରେ ପ୍ରଶଂସକଙ୍କର କୌଣସି ଆଶା ନାହିଁ। ତେବେ ମୁମ୍ବାଇ ବିପକ୍ଷରେ ଆଜି ଲଢ଼ିବ ରାଜସ୍ଥାନ, ଯିଏକି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଦଳ ଉପରକୁ ଉଠିବା ପାଇଁ ଏବଂ ଶୀର୍ଷରେ ରହିବା ପାଇଁ ଆଜି ଖୁବ୍ ପ୍ରୟାସ କରିବ। ତେବେ ଆଜି ଯଦି ମୁମ୍ବାଇ ଜିତିଲା, ତାହେଲେ ରାଜସ୍ଥାନ ଶୀର୍ଷକୁ ଯିବାର ଆଶା ପୂରା ହେବ ନାହିଁ। ତେଣୁ ରାଜସ୍ଥାନ ଆଜି ମ୍ୟାଚ୍ ଜିତି ନିଜେ ଶୀର୍ଷକୁ ଯିବ ନା ମୁମ୍ବାଇକୁ ପ୍ରଥମ ଥର ତାର ଖାତା ଖୋଲିବାକୁ ମୌକା ଦେବ, ତାହା ଅପେକ୍ଷା ରହିଲା। ଭୁବନେଶ୍ୱରରୁ ସୁରଜଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।